ମର୍ଣ୍ଣିଂ ଗରିବୀ ବାଲା ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ, ହାଏ, ନମସ୍ତେ। ମୁଇଁ ସୋନମ welcome କରୁଛେଁ ମୋର୍ ଚ୍ୟାନେଲ୍ ସୋନମ ରାଣା ବ୍ଲଗ୍ସରେ। ହୋପ୍ କି ସବେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଆଉ ଦେଖୁନ୍, ମୁଇଁ କିନି ଇଟା ବନଉଛେଁ କିନି ଖାନା, ଆଉ କିନି ସରିଯାଇଛେ ମୋର୍ ଚାଉଲ୍। ତ ହେନ୍ତା ହେନ୍ତା କଥା ଏ, ଲେକିନ୍ ମୁଇଁ ଯିମି ସନ୍ଧ୍ୟାରେ ଆଉ ଚାଉଲ୍ ଆନିକରି ଆସ୍ମି ବୋଲି ଭାବୁଛେଁ। ଏବେ ଯେତେ ବି ଚାଉଲ୍ ଅଛେ ହେଟା ଲଗେଇ ଦେସି, ଆଉ ତାପରେ
ଚାଉଳ ସରିଗଲାନ।
ସନ୍ଧ୍ୟାରେ ଯାଇକରି ଚାଉଲ୍ ଯେନ୍ତା କରି ବି ଆନବାର୍ ପଡ଼ବା। ବେଶୀ ପଇସା ତ ନାଇଁନ, ତ 10 କିଲୋ ଏନ୍ତା ଆନି ପଲେଇଥିମି ବୋଲି ଭାବୁଛେଁ।
ଆଉ ମତେ ଆନବାର୍ ଲାଗି ପଡ଼ବା ଚାଉଳ।
ଆଉ ଇଟା କିନି ଚାଉଲ୍ ତାପରେ ମୁଇଁ ଆନି ସାରିଥିଲି ପରେ, ମତଲବ ଚାଉଲ୍ ସରିଗଲା ପରେ କିନି ତାପରେ ଏଟାକେ ଏଟା କରିଥିଲି ନା। ଆଉ ଚାଉଲ୍ କିନି ବହୁତ କମ୍ ଥିଲା।
ଏତେ ଟିକେ ଚାଉଳ ଅଛେ, ଯେନ୍ଟାକି ଏବେର ଲାଗି ତ ହେଇଯିବା।
ତ ହେଟା ତ ମତେ ହେତ୍କି ହେଇଯିବା।
ଏବେର ଲାଗି ବନେଇ ଦେସି, ଦେଖମା ସାମ୍କେ ଚାଉଳ ଆନବା
ଏନ୍ତାରେ ବି ମୁଇଁ ବେଶୀ ନେଇ ଖାଏ କିନି।
ନାଇଁ, ଯେତେ ଅଛି ସେତିକି ଖାନା ବନେଇକି ଖାଇଦେବୁ, କିଛି ପ୍ରୋବ୍ଲେମ୍ ନାହିଁ।
ଫିର୍ ବି ମୋଟି ଏ, କେତେ ମୋଟି ହେଇଗଲି ନା। ଦେଖ, ଏଇଟା ପୁରା ଜିନ୍ଦଗି ଝଣ୍ଡ ହେଇଯାଇଛେ, ବର୍ବାଦ ହେଇଯାଇଛେ
ଓ ଦୁଇ ତିନିଟା ଚାଉଳ ପଡ଼ିଯାଇଛି ଯେତିକ।
ଇଥର ଚକ୍କରରେ। ଆଉ ମୁଇଁ କାଣା କାଣା ବୋଲି ଗପୁଛେଁ ଯେନ୍ ନି କେଁ, କେ ଜାନେ। ମୁଇଁ କିନି ଇଟା କିନି ଲୋ ବି ନି କରବାର୍ ହେଟାକେ, ଆଉ ଗପୁଛେଁ, ମତଲବ ଭିଡ଼ିଓକେ ସାଇଲେଣ୍ଟ ବି ନି କରବାର୍ ଆର୍ ଗପୁଛେଁ ଇଟା।
ତ ଚାଲ ଦେଖୁଁ।
ଆର୍ ଇନୁ ବି ଇହାଦେ ଭଏସ୍ ଓଭର୍ ଦେଉଛେଁ, ଯେନ୍ଟାକି ଡବଲ୍ ଡବଲ୍ ଆବାଜ ଶୁଭୁଥାଇପାରେ। ତ ମୁଇଁ କିନି ଏଇଟା ଚାଉଲ୍କେ ଧୁଇ ଦଉଛେଁ ଆର୍ ମାଇଣ୍ଡରେ କିଛି ଗୁଟେ ଭାବୁଛେଁ, ବଟ୍ କାଣା ଭାବୁଥିଲି ହେ ଟାଇମ୍ରେ ହେଟା ମୁଇଁ ଜଣାବାର୍ ଲାଗି ନି ଚାହେଁବାର୍। ମୁଇଁ ଜାନିଛେଁ, ଫିର୍ ବି ଜଣାବାର୍ ଲାଗି ନି ଚାହେଁବାର୍। ଇ ଟାଇମ୍ରେ କିନି ମୋର୍ ମନ୍ ବହୁତ ଦୁଃଖ ଥିଲା, ଆଉ କାଲି ଲାଇଭ୍ରେ କିନି ଇ କାରଣ ନେଇକରି ହିଁ ମୋର୍ ମନ୍ ବହୁତ ଦୁଃଖ ହିଁ ଥିଲା। ତ ହେନ୍ତା ହେନ୍ତା କଥା ଏ। ତ ଚାଲୁନ୍, ଆଗ୍କେ କାଣା କାଣା ହଉଛେ ଯେ ଦେଖ୍ମା, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଉ ମୋର୍ ଲାଇଫ୍ ଷ୍ଟାଇଲ୍ ଜାନବାର୍ ଲାଗି ପ୍ଲିଜ୍ କୋସିସ୍ କରୁନ୍। ଭାବୁଥିବ କି ତୋର୍ ଲାଇଫ୍ ଷ୍ଟାଇଲ୍ ଦେଖିଲେ ଆମେ କାଣା କର୍ମା ପାଇମା? କିଛି ତ ନାଇଁ କର, ବଟ୍ ଦେଖ ଜରୁର।
ସୋ ଭାତ ବସେଇ ଦେଇଛେ, ତ ଭାତ ହେଲା ପରେ ରାନ୍ଧମା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଆର୍ ଆମର୍ ଆଡ଼େ ଇଟା ଯେତେ ବର୍ଷା ଯେ ନାଇଁ କୁହ, ପୁରା ଦିନ ରାତ ବର୍ଷା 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 ଆଉ ବର୍ଷା ବର୍ଷା ଏତା ଆରୁ କାଶ ଅନୁଭବକେ ନେଇ ଯାତା, ଅନୁଭବ ଏତା ଆରୁ କାଶ ବର୍ଷାକେ ନେଇ ଯାତା, ଶାନ୍ତିରେ ରହେତା।
ଫ୍ରେଣ୍ଡ, କେନ୍ତା ଅଛ ସବେ? ମୁଇଁ ତ ଭଲ୍ ଅଛେଁ। ଆଉ ଇଟା ହଉଛେ କି ନି କେନ୍ ବାର ଆଜି? ବୁଧବାର ଦିନ ଭିଡ଼ିଓ ଏ। ଆଉ ଯେନ୍ ଆଗଲି ଯେନ୍ ଚାଉଳ ସରିଯାଇଥିଲା ବୋଲଥିନି, ହେଟା କିନି ମଙ୍ଗଳବାର ଦିନର ଭିଡ଼ିଓ ଏ। ତ ମୁଇଁ କିନି ଚାଉଳ ଫାଉଳ ସବୁ ଆନି ପଲେଇଛେଁ। ଦେଖ ସବକେ ଏତେ ଆନି ପଲେଇଛେଁ ଚାଉଳ। ଆରୁ ହଁ, ଚାଉଳ ଆନି ପଲେଇଛେଁ। ଆରୁ ତାପରେ କାଣା କା ମୁଁ କରଲା ଆନି ପଲେଇଛେଁ। କରଲା ତ ମତେ ପସନ୍ଦ ନାଇଁ ସେ ବହୁତ ଜ୍ୟାଦା, ଫିର୍ ବି ଆନିଛେଁ। କଙ୍କଡ଼ୋ ଆନିଛେଁ ପାଏ, କୁନ୍ଦୁରୁ ଆନିଛେଁ ପାଏ, ସବୁ ପାଏ ପାଏ ଆନି ପଲେଇଛେଁ। ଟମାଟର ଅଛେ, ମିର୍ଚା ବି ଅଛେ, ଧନିଆ ପତ୍ର ବି ଅଛେ, ସବୁ ଅଛେ। ଇଟା କିନି ଗଲି କିନି କାଲିକା ଆରୁ କିଣି ଆଣିଲି ସବୁ। ସବୁ ଜିନିଷ୍ କିଣି ଆଣିଲି। ବହୁତ ପଇସା ଖର୍ଚ୍ଚ ହେସି, ଏକଲା ରହିଲେ ବି, ଦୁଇ ଲୋକ ରହିଲେ ବି, ତିନି ଲୋକ ରହିଲେ ବି। ଏତେ ପଇସା ଖର୍ଚ୍ଚ ହେବା ବୋଲି ମୁଇଁ ଜାଣିନଥିଲି। ଗରିବୀର ଜିନ୍ଦଗି କାଣା ହେ ଯେ କିଏ ମତେ ପଚରାଅ, ମୁଇଁ ଜାନିଛେଁ ଗରିବୀ କାଣା ଏ ଯେ ଏବେକା ଟାଇମ୍ରେ। ଆଗଲି ତ ମୁଇଁ ଗରିବୀ ନି ଦେଖିଥାଇ, ବଟ୍ ଏବେ ଦେଖିଛେଁ ଗରିବୀ କାଣା ଏ। ଗରିବୀ ବହୁତ ବଡ଼ ଚିଜ୍ ରେ ବାବା ଗରିବୀ। ଆରେ ଗରିବୀ ନା ଇଜ୍ଜତ ନି ଥାଏ ଗରିବୀର, ଯେନ୍ତାକି ମୋର୍ ଆଗଲି ମୋର୍ କେତେ ଇଜ୍ଜତ ଥିଲା। କାହିଁ ଲାଗି ନା ମୋର୍ ପଇସା ଥିଲା, ମୁଇଁ କମଉଥିଲି, ଆଉ ସବେ ଲାଟର ଲୋକ୍ ମତେ ଭଲ ବୋଲୁଥିଲେ। ଲେକିନ୍ ଏବେ କହେସନ୍ କି ପିଲା ଧରିକରି ଭାଗି ଯାଇଛେ, ପଇସା ପତ୍ର ଧରିକରି ଭାଗି ଯାଇଛେ କହିକରି। ହେନ୍ତା ଏ। ସୋ ମେହନତ କର ଆଉ ପଇସା କମାଅ। ପଇସା କମାଲେ କି ନି, ପଇସା ଥିଲେ ଅପନେ ଆପ୍ ଇଜ୍ଜତ ପଲେଇ ଆସ୍ବା।
ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜି ମୁଇଁ କିନି ସକାଲୁ କିନି ବନେଇଥିଲି ଭାତ ଭଜା। ଭାତ ଭଜା ବେଲେ ଯେନ୍ ଫ୍ରାଏ ନି କରସନ୍ କେଁ, ହେଟା ବନେଇଥିଲି। କେଁ ହେଲା ଯେ ନା, ରାତି ମୁଇଁ କାଲିକା ଖାନା ନି ଖେଇନ କିନି, ବେଲେ ଭାତ ବଚି ଯାଇଥିଲା। ବେଲେ କାଣା କର୍ମି, କାଣା କର୍ମି, କାଣା କର୍ମି ବୋଲି ଭାବଲି ଆଉ ଭାତ ଭଜା ବନେଇଦେଲି। ସବେ ପଚାରିଥିଲେ ଲାଇଭ୍ରେ କି କାଣା ଖାଇଛ କହିକିନା, ବଟ୍ ମୁଇଁ ନାଁ ଧରି ଦେଇଥିଲି। ଲେକିନ୍ ମୋର୍ ମାଇଣ୍ଡ ଏତେ ଅପସେଟ୍ ଥିଲା ଯେ କିନି ମୁଇଁ ଖାନା ତକ୍ ନେଇ ଖେଇଥାଇ। ଏବେ କହୁନ୍ କହୁନ୍ କହି ହେଇଗଲା ସେ ଜିନିଷଟା। କାଣା କର୍ମା ଆରୁ, କଥାଟା ଏଇଟା କି ଏତେ ଟଙ୍କା ଦେଇକରି ଚାଉଳ କିଣିଛେଁ। ଏଟା 10 କିଲୋ ଚାଉଳ ଖାଲି ଆଣିଛେଁ ଗୁଡ୍ ମର୍ଣ୍ଣିଂର। କେତେ ଟଙ୍କା ନେଲା ଯେ ବା ମୋର୍ ବି ସୋର୍ ନାଇନ। ଆର୍ କାଁ କାଁ ସାମାନ ମୁଇଁ ଆନଲି, ମତେ ଚିନି ଆନବାର୍ ଥିଲା ଆଉ କାଣା ବେସନ ବି ଆନବାର୍ ଥିଲା, ବଟ୍ ଆନି ନାଇଁ ପାରଲି। ହେଟା ଦେଖମା, ଆନମା କାଲି ପରଦିନ ଆଡ଼େ, ପଇସା ପତ୍ର ଟିକେ ଆସିଯାଉ, ସବୁ ଜିନିଷ୍ ଆନମା, ସବୁ ଜିନିଷ୍ ରଖ୍ମା ଘରେ, ନାଇଁ କେଁ? ତ ଆମର୍ ଇନ ତ ବହୁତ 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 ବର୍ଷା ହଉଛେ। ତମର୍ ହେନେ ବର୍ଷା ହଉଛେ କି ନି? କାର କାର ଆଡ଼େ ବର୍ଷା ହଉଛେ, କମେଣ୍ଟ କର। ଆମର୍ ଇନ କିନି ଝଗେ ଧରିଛେ, କମ୍ ସେ କମ୍ 10-15 ଦିନ ହେଲାନା। ରାତ ଦିନ ରାତ ଦିନ ରାତ ଦିନ କୁଟି ଦଉଛେ, କପଡ଼ା ଟିକେ ଶୁଖେ ନି ହେବାର୍, କିଛି ନି ହେବାର୍। ଏନ୍ତା କରି ଚଡ୍ଡି ବନିଆନ୍ ବି ଶୁଖେ ନି ହେବାର୍। ସୋ ସରି, ଇ କଥା ଲାଇଭ୍ରେ କହୁଛେଁ ଯେ, ବଟ୍ ଇଟା ରିଆଲିଟି ହେ। 10ଟା 15ଟା ଥିଲେ ବି କିନି କାଣା କରବ, 10-15 ଦିନ ତ ହେଇଗଲା ନା। ଆଉ ଯଦି ଏନ୍ତା ସଫା କରବ ବେଲେ କିନି, ଏନ୍ତା ଶୁଖେଇ ଦେଇଥିବ ବେଲେ କିନି ଗନ୍ଧି ଯାସି ପୁରା 2 ଦିନ 3 ଦିନ ତକ୍ ନି ଶୁଖଲେ। ସବୁବେଳେ ତ ବର୍ଷା ହଉଛେ, ଶୁଖବା କାଣା କି? ଟିକେ ଏତ୍କି ଏତ୍କି ବି ସୂର୍ଯ୍ୟ ଦେବତା ନି ଆସବାର୍, ଜାଣିଛ କି ନି? ଇ ବର୍ଷା ଆସିକରି, ଅନୁଭବ ଆସିକରି ବର୍ଷାକେ ନେଇ ଯାଇତେ ବେଲେ କିନି ମୁଇଁ ପୁରା ଶାନ୍ତ ହେତି ଟିକେ କିଛି ଦିନ। ଆଉ ଗୋଟେ କଥା, ମୁଇଁ ଛତା ଗୋଟେ କିଣିଥିଲି, ଛତା ହଜେଇ ଦେଇଛେଁ। କେନ ଛାଡ଼ିଦେଲି ଯେ ମୋର୍ ନିଜର ସୋର୍ ନାଇନ। ଆଉ ଗୋଟେ ଛତା ଘିନବାର୍ ପଡ଼ବା, କିଛି ଦିନ ପରେ ଘିନିମି ଏ ଛତା ଗୋଟେ। ପଇସା ପତର ଟିକେ ଆସୁ। ଆଉ ପଇସା ପତରଟା ଆସୁ, ପଇସା ପତରଟା ଆସୁ ବୋଲେ ପଇସା ପତର ଆସବା କେନୁ? ନାଇଁ ହେ, ମହା ମୁସ୍କିଲ ହେ। କାଣା କରବ, ଆସବା ଯେନୁ ବି ଆସବା। କିଛି ଯଦି ଭଲ୍ କାମ କରିଛେଁ ବେଲେ କିନି ମତେ ଖାଇବାର୍ ଲାଗି ଜରୁର ମିଲବା। ଆଉ ଯଦି ମୁଇଁ ଲୋକର୍ ଖରାପି କରିଛେଁ କିନି, ମତେ ଖାନା ବି ନି ମିଲେ। ମତେ ଯାହା ୟାଦ ଅଛେ, ମୁଇଁ ତ ଲୋକ୍କେ ଖାନା ଖିଲେଇଛେଁ। ତ ଭଗବାନ ମତେ ଏବେ ଭୋକା କେନ୍ତା କରି ଦେଖିବେ? ହେଥିର୍ ଲାଗି ଯେତେ ଯାହା ହେବା କିନି, ଭଲ୍ କାମ କିନି କରି ପକେଇଥିବ, ଲାଇଫ୍ରେ ବହୁତ କାମ ଦେସି। ମୁଇଁ ନି ଜାନିଥାଇ କି ମତେ ଏନ୍ତା ଦିନ ଦେଖବାର୍ ପଡ଼ବା, ବଟ୍ ଲୋକର୍ ହେଲ୍ପ ତ କରୁଥିଲି ମୁଇଁ। ବେଲେ ଆଜି ମତେ ନା ଭଗବାନ ମୋର୍ ପାଖେ କିଛି ନି ଥାଇକରି ବି ନା ଖାନା ଖାଇବାର୍ ଲାଗି ବି ଦେଇ ଦଉଛନ୍ ଭଗବାନ। ମୁଇଁ କିଛି କାମ ନି କରିକିନା ବି ନା ଇଆଡ଼ୁ ସିଆଡ଼ୁ ଯେନ୍ ଆଡ଼ୁ ହେଲେ ବି କିନି ପଇସା ଦେଇ ଦଉଛନ୍। ଆଉ ଗୋଟେ କଥା, ଏନ୍ତା ନି ଭାବ କି କିଏ କେବେ ବି କି ତୁଳସୀ ଗଲତ କାମ କରିକିନା ପଇସା କମଉଛେ, ଇଟା ନି ଭାବ। ତମର୍ ମାଇଣ୍ଡରେ ଇଟା କେବେ ବି ନି ଆନବ। ବହୁତ ଲୋକ ଥିବେ ଏନ୍ତା ଭାବୁଥିବେ କି କିଛି ନା କିଛି କାଲା କରୁଥିବା, दाल में कुछ तो काला है, ଏନ୍ତା କହୁଥିବେ। ବଟ୍ ମାଇଣ୍ଡରେ ବି ନେଇ ଆନବ, କାହିଁକିନା ତୁଳସୀ ଏତ୍କି ଗିରା ହୁଆ ନି ସେ, ଆର୍ ନିଜର ଉପରେ କିନି ତାର ବହୁତ ଭରସା ଅଛି। ସୋ ଗାଇସ୍, ଚାଲୁନ୍ ଭିଡ଼ିଓକେ ଇନ ଏଣ୍ଡ କରିଦଉଁ। ସବୁ ଜିନିଷ ତ ଦେଖେଇ ସାରଲି। ତାପରେ ସବୁବେଲେ ଖାନା ପିନା ଦେଖାବାରଟା କିନି ବିତ୍ତା ଲାଗିଯାଏସି। ଏଥିର୍ ଲାଗି ମୁଇଁ ଏକା ସବୁଦିନ ବ୍ଲଗିଂ ନାଇଁ କରା। କାଣା ଇଏ ମତଲବ ଦୁଇଟା କ୍ୱାର୍ଟର ଅଛି ମୋର୍, ଗୁଟେ ନ ଶୁଇସି, ଗୁଟେ କିଚେନ୍ ଆଉ ଗୋଟେ ବାଥରୁମ୍ ଅଛି। ସେଟା କ୍ୱାର୍ଟର ବୋଲି ନି କୁହାଯାଏ, ଛାଡ଼। ବୋଇଲେ ଇ ଦୁଇଟା କ୍ୱାର୍ଟର ହିଁ ମୋର୍ ଲାଇଫ୍ ହେଇଯାଇଛି। ବୋଇଲେ ଇ ଦୁଇଟା କ୍ୱାର୍ଟର କେତେ ଦେଖାମି ବୋ, ମେନ୍ କଥା ହେଟା ଏ। ହେଥିର୍ ଲାଗି କିନି ସବୁବେଲେ ନି ଦେଖାଏଁ। ଆରୁ ମୋର୍ ମାଇଣ୍ଡର କଥା ତ ମୁଇଁ ସବୁବେଲେ ତମକେ ଲାଇଭ୍ରେ ସବକେ କହିଥିସି ଏକା। ସୋ ହେଥିର୍ ଲାଗି ତ ଲାଇଭ୍ ଭିଡ଼ିଓକେ ଇନ ଏକା ଏଣ୍ଡ କରୁଁ।
ଆରୁ ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଭିଡ଼ିଓ ଭଲ୍ କାଣା ଲାଗ୍ବା, ଆମେ ତ ଖାଲି ବକର ବକର କରିଛେ, ଆମେ ଜାନିଛେ। ମୋର୍ ବକର ବକର ହିଁ କେବେ ବି ନି ସରେ। Thank you so much କି ଭିଡ଼ିଓକେ ଲାଷ୍ଟ ତକ୍ ଦେଖଲ ଯେ, thank you. ଆର୍ ଯେନ୍ ମାନେ ଲାଷ୍ଟ ତକ୍ ନାଇଁ ଦେଖିବି ସେମାନକେ ବି thank you. ଆର୍ ଯେନ୍ ମାନେ ନାଇଁ ଦେଖବାର୍ ସେମାନକେ ବି thank you, thank you.